ମୋଲଣା ଆମ ପ୍ରତିନିଧି ରହୁଛନ୍ତି। ପ୍ରଥମ ଖବର ହେଉଛି, ପୁରୀରେ ଗତକାଲି ଠାରୁ ଅର୍ଥାତ୍ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ବର୍ତ୍ତମାନ ସୁଦ୍ଧା ବି ଆୟତ୍ତକୁ ଆସିନାହିଁ। ବର୍ତ୍ତମାନର ସ୍ଥିତି ଜାଣିନେବା, ତା ସହିତ କ'ଣ ଚେଷ୍ଟା କରାଯାଉଛି ଏବଂ ଆଶଙ୍କା କ'ଣ ସବୁ ରହିଛି ଜାଣିବା। ଦୁଷ୍ମନ୍ତ ବେହେରା ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନର ନିଆଁର ସ୍ଥିତି ନେଇ ପ୍ରଥମେ ଅପଡେଟ୍ ଦେଇଦିଅନ୍ତୁ, ଆବଶ୍ୟକତା କ'ଣ, ବର୍ତ୍ତମାନ ସମୟର କ'ଣ ପ୍ରୟାସ କରାଯାଉଛି? କ୍ଷମା କରିବେ, ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ ବୋଧ ହୋଇପାରୁନି। ଆମେ ପୁଣି ଥରେ ଦୁଷ୍ମନ୍ତଙ୍କ ପାଖକୁ ଫେରିବା ପାଇଁ ଚେଷ୍ଟା କରିବୁ। ଏବଂ ଗତକାଲିଠାରୁ ଆମେ ଦେଖୁଛେ ଲାଗିଥିବା ନିଆଁ ବର୍ତ୍ତମାନ ସୁଦ୍ଧା ବି ଆୟତ୍ତକୁ ଆସିପାରୁନାହିଁ, ଏ ନିଶ୍ଚୟ ଚିନ୍ତାଜନକ କଥା। ଗତକାଲି ସନ୍ଧ୍ୟାରେ ଆମେ ଦେଖିଥିଲେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ପାଖାପାଖି 7:30 ବା 8ଟା ଭିତରେ ନିଆଁ ଲାଗିଥିଲା ଏବଂ ତାପରେ ଅନୁମାନ କରାଯାଉଥିଲା କି ହୁଏତ ରାତି 12ଟା 1 ଭିତରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଆଜି ସକାଳୁ ମଧ୍ୟ ଆମେ ଦେଖୁଛେ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସମ୍ପୂର୍ଣ୍ଣ ସଫଳ ହୋଇପାରିନାହାନ୍ତି। ଏବଂ ଏହାରି ଭିତରେ ଯଦି ମାର୍କେଟ କମ୍ପ୍ଲେକ୍ସ କଥା ଆମେ ଆଲୋଚନା କରିବା, ତାହେଲେ ପାଖାପାଖି 50ରୁ 60 ଦୋକାନ ଏବଂ 20 ଘଣ୍ଟା ପାଖାପାଖି ଧରି ବର୍ତ୍ତମାନ ନିଆଁ ଜଳିଲାଣି। ଅର୍ଥାତ୍ ଅନୁମାନ କରାଯାଇପାରେ ଦୋକାନରେ ଯାହା କିଛି ଥିଲା, ସେ ଆସବାବପତ୍ର ହେଉ ବା ଅନ୍ୟ କୌଣସି ଜିନିଷ ହେଉ, ସବୁକିଛି ପୋଡ଼ି ଛାରଖାର ହୋଇଯାଇଥିବ। ଦୁଷ୍ମନ୍ତ ବେହେରା ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନର ତାଜା ସ୍ଥିତି ବା ନିଆଁର ସ୍ଥିତି କିଭଳି ଭାବରେ ପ୍ରୟାସ କରାଯାଉଛି ଲିଭେଇବା ପାଇଁ, ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଘଣ୍ଟାରେ 6ଟା ବାଜି 5 ମିନିଟ୍ ହେଲାଣି, 6ଟା 5 ହେଲାଣି, ପାଖାପାଖି 23 ଘଣ୍ଟା ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ପାଉନାହିଁ ବା ନିୟନ୍ତ୍ରଣ କରାଯାଇ ପାରୁନାହିଁ। ମୁଁ ପ୍ରଥମେ ଅପଡେଟ୍ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେହେତୁ ଧୀରେ ଧୀରେ ସନ୍ଧ୍ୟା ହେଲାଣି ଏବଂ ରାତି ଧୀରେ ଧୀରେ ହେବ, ତେଣୁ ସେଥିପାଇଁ ଅପରେସନ୍ ଠିକ୍ ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କରିପାରିବେ କି ନାହିଁ, ସେଥିପାଇଁ ଆସ୍କା ଲାଇଟ୍ ଲଗାଇ ଦିଆଗଲାଣି ଏବଂ ସବୁ ପ୍ରକାର ସହଯୋଗ କରିବା ପାଇଁ ବ୍ୟାପକ ଭାବରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଧୂଆଁ ବାହାରୁଛି। ଏବଂ ଅନ୍ୟପଟେ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ରାଜଗୁରୁ ବାବୁ, ଆମେ ଟିକେ ଦେଖେଇବା ଦୃଶ୍ୟ। ବର୍ତ୍ତମାନ ସବୁଠାରୁ ଅଲ୍ଟ୍ରା ମଡର୍ଣ୍ଣ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସେଇ ଦୃଶ୍ୟ ଆମେ ଧୀରେ ଧୀରେ ଦେଖେଇବୁ କିଭଳି ଭାବରେ ଅଗ୍ନିଶମ ବିଭାଗର ସବୁଠାରୁ ବଡ଼ ଇକ୍ୱିପମେଣ୍ଟ ଗାଡ଼ି ବର୍ତ୍ତମାନ ଲାଗିସାରିଛି। ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ସେଇ ଇକ୍ୱିପମେଣ୍ଟକୁ ବ୍ୟବହାର କରାଯିବ ଏବଂ ଇଏ ହେଉଛି ଅଲ୍ଟ୍ରା ମଡର୍ଣ୍ଣ ଗାଡ଼ି। ଏହାରି ସାହାଯ୍ୟରେ କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯିବ, ଅଗ୍ନିକୁ କିଭଳି ଭାବରେ ନିୟନ୍ତ୍ରଣ, ଏ ହେଉଛି ARP। ତେଣୁ ଏହାରି ସାହାଯ୍ୟରେ ବର୍ତ୍ତମାନ ଯେଉଁ ନିଆଁ ଲିଭେଇବା ପାଇଁ ଏକ ପ୍ରକାର ନିୟନ୍ତ୍ରଣ କରାଯିବ, ସେଥିପାଇଁ ଅଗ୍ନିଶମ ବିଭାଗର ଟ୍ରେଣ୍ଡ କର୍ମଚାରୀ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି ୟା ଉପରେ, ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆମେ ଏପଟର ଦୃଶ୍ୟ ଦେଖେଇବୁ, କ'ଣ କ'ଣ ଇକ୍ୱିପମେଣ୍ଟ ରହିଛି, କିଭଳି ଭାବରେ କଣ୍ଟ୍ରୋଲ କରାଯିବ। ଯେହେତୁ ପାଖାପାଖି 23 ଘଣ୍ଟା ହେଇସାରିଲାଣି, ତେଣୁ ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ୟାକୁ ବ୍ୟବସ୍ଥିତ ଢଙ୍ଗରେ ଅପରେସନକୁ ପୁଣି ଥରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ଆମେ, ତାହେଲେ ନିଆଁକୁ ବର୍ତ୍ତମାନର ସ୍ଥିତି ମୁଁ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆସ୍କା ଲାଇଟ୍ ଲାଗି ସାରିଲାଣି, ଅପରେସନ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ଯେଉଁ ଗୋଟିଏ ରାସ୍ତା ଥିଲା ସେଇ ରାସ୍ତାକୁ କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର କରାଯାଇ ପାରିନାହିଁ ଏବଂ ଏବେ ବି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଷ୍ଟ୍ରଗଲ୍ କରୁଛନ୍ତି ଭିତରକୁ ଯିବା ପାଇଁ ଏବଂ ଏବେ ବି ଧୂଆଁ ବାହାରୁଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ରାଜଗୁରୁ ବାବୁ ଟିକେ ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏବେ ବି ଧୂଆଁ ବାହାରୁଛି ଏବଂ ଏପଟର ସ୍ଥିତି ଯେଉଁଠି ଇଲେକ୍ଟ୍ରିସିଟି ରହିଛି ସେପଟେ ଯଦି କଥା କହିବା, ରାଜଗୁରୁ ବାବୁ, ଆମେ ଟିକେ ଏପଟେ ଦେଖେଇବା। ଆମେ ଅଧିକରୁ ଅଧିକ ଭିଜୁଆଲ ଉପରେ ଫୋକସ୍ କରିବା, କାରଣ ବର୍ତ୍ତମାନର ସ୍ଥିତି ଯଦି କହିବା ତାହେଲେ ଏବେ ମଧ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ଯେଉଁ ଜାଗାରେ ଇଲେକ୍ଟ୍ରିସିଟି କନେକ୍ଟିଭିଟି ଅଧିକାଂଶରେ ଥିଲା, ଇକ୍ୱିପମେଣ୍ଟ ଥିଲା, ସେଠି ଏବେ ବି ଧୂଆଁ ବାହାରୁଛି। ତେଣୁ ଆମେ କୌଣସି ପରିସ୍ଥିତିରେ କହିପାରିବା ନାହିଁ ଯେ ବର୍ତ୍ତମାନ କଣ୍ଟ୍ରୋଲର ସ୍ଥିତି ବା ନିୟନ୍ତ୍ରଣରେ ରହିଛି। ତେଣୁ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସଙ୍ଗୀନ ହେଇ ରହିଛି। ଆମେ ଚେଷ୍ଟା କରିବା ବର୍ତ୍ତମାନର ସ୍ଥିତି ଉପରେ ଅନୁଧ୍ୟାନ କରିବା ପାଇଁ। ସାର୍, ବର୍ତ୍ତମାନର ସ୍ଥିତି ଯଦି କହିବା, ଅଛନ୍ତି, ମୁଁ ନେଇସାରିଛି।
ଡି ସାର୍ ଅଛନ୍ତି ପାଖରେ, ଡି ସାର୍ ଅଛନ୍ତି।
ବର୍ତ୍ତମାନର ସ୍ଥିତି ଉପରେ ଯଦି ଟିକେ ଅପଡେଟ୍ ଦେବା ପାଇଁ ଚାହିଁବେ।
ଟିକେ ସାର୍ଙ୍କ ପାଖରୁ ନେଇଯାଆନ୍ତୁ ବେଟର।
ମୁଁ ନେଇଛି ତାଙ୍କଠୁ ପ୍ରତିକ୍ରିୟା, କିନ୍ତୁ ଯେହେତୁ ଆପଣଙ୍କ ପିଲାମାନେ ନିୟୋଜିତ ହେଇଛନ୍ତି, କ'ଣ ରହିଛି ଅପଡେଟ୍ କହିଲେ?
ଆମେ ଜଣେଇବୁ ଆଉ ଅଳ୍ପ ସମୟ ପାଖାପାଖିରେ ଆମେ କ୍ଲୋଜ୍ ହେଇଯିବ କହିକି ଭାବୁଛୁ। ଆମେ କ୍ଲୋଜ୍ କରି ଆପଣ ଜଣେଇବୁ।
ଆପାତତଃ ଗୋଟେ ଅପରେସନ କ୍ଲୋଜ ମୋଡକୁ ଆସିଲାଣି।
ପାଖାପାଖି ଆସୁଛି, ଆମେ କ୍ଲୋଜ୍ ହେଲେ ଆମେ ଜଣେଇବୁ ଆପଣଙ୍କୁ।
ନିଶ୍ଚିତ ଭାବରେ ଆଶ୍ୱାସନା ଦେଉଛନ୍ତି, ସେଇ ଆଶ୍ୱାସନା, ସେଇ ବିଶ୍ୱାସ ସହିତ ବର୍ତ୍ତମାନ ଅପରେସନ କାର୍ଯ୍ୟ ଚାଲିଛି। ଦେଖିପାରୁଥିବେ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତେ ନିୟୋଜିତ ଅଛନ୍ତି ଏବଂ ପୁରା ଟିମ୍ ମୁତୟନ ହୋଇ ରହିଛି। ଆପଣ ଟିକେ ଭିତରର ଦୃଶ୍ୟ ଦେଖିପାରିବେ କିଭଳି ଭାବରେ ଅପରେସନ ଚାଲିଛି। ସେ ଅପରେସନକୁ ଅନୁମାନ କରିପାରୁଥିବେ ଯେ ଏବେ ବି ଅନ୍ଧାରରେ ଅପରେସନ ଚାଲିଛି। କେବଳ ତାଙ୍କ ହାତରେ ରହିଛି 2ରୁ 3ଟି ଟର୍ଚ୍ଚ ରହିଛି। ସେଇ ଟର୍ଚ୍ଚ ସାହାଯ୍ୟରେ ସେ ବର୍ତ୍ତମାନ ଏ ଅପରେସନକୁ ଅଞ୍ଜାମ ଦେବା ପାଇଁ ଯାଉଛନ୍ତି ଏବଂ ଆସ୍କା ଲାଇଟ୍ ପହଞ୍ଚି ସାରିଛି ଏବଂ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଫାଇନାଲ ୱାର୍କୁ କିଭଳି ଭାବରେ ଡେଷ୍ଟିନେସନ ପଏଣ୍ଟକୁ ପହଞ୍ଚାଇବେ। ତେଣୁ ବ୍ୟାପକ ଭାବରେ ଯଦି ଆମେ କହିବା, ତାହେଲେ ଇଏ ଲଢ଼େଇର ଯଦି ଦୃଶ୍ୟ କଥା କହିପାରିବା, ଆପଣ ଭିତରୁ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି। ପ୍ରଥମ ଥର ପାଇଁ ଆମେ ଭିତରରୁ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ। ବର୍ତ୍ତମାନ ସ୍ଥିତି କିଭଳି ରହିଛି ଆପଣ ଅନୁମାନ କରିପାରୁଥିବେ। ଦେଖନ୍ତୁ, ଏବେ ବି ସେଠି ଯେଉଁ ଫାୟାରର ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଦେଖନ୍ତୁ କିଭଳି ଭାବରେ କେତେ ଭୟାବହ ଥିଲା, ଆପଣ ଦେଖିପାରୁଥିବେ। ଇଏ ହେଉଛି ଗୋଟିଏ ଲୁଗା ଦୋକାନ, ସେଠିକାର ସ୍ଥିତିରୁ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର, କେତେ ଭୟାନକ ଥିଲା। ଇଏ ସେଇ ଅଳଙ୍କାର ଦୋକାନ, ଅଳଙ୍କାର ଦୋକାନର ସ୍ଥିତି ଆପଣ ଅନୁମାନ କରିପାରୁଥିବେ ଯେ ଏ ଯୋଉ ଦୀର୍ଘ 23 ଘଣ୍ଟାର ଅପରେସନ ଏପର୍ଯ୍ୟନ୍ତ ବି କ୍ଲୋଜ ହେଇପାରିନାହିଁ ଏବଂ କେତେ ଭୟାନକ, କେତେ ଭୟଙ୍କର ଥିଲା ଜାଣିପାରୁଥିବେ।
ତାହେଲେ ଦୁଷ୍ମନ୍ତ, କୁହାଯାଇପାରେ କ୍ଷୟକ୍ଷତି କେତେ ଆକଳନ କରିବା ମଧ୍ୟ ମୁସ୍କିଲ ହୋଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ଷୟକ୍ଷତି ଆକଳନ କରିବା ଇଏ ସବୁଠାରୁ କାଠିକର ପାଠ ହେଇଯାଇଛି, କାରଣ ଅପରେସନକୁ ଯେଭଳି ଭାବରେ ଦେଖାଯାଉଥିଲା, ଯେତିକି ଇଜି ଲାଗୁଥିଲା, କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଭଳି ଭାବରେ ଏ ଅପରେସନକୁ ଗୋଟେ ଫାଇନାଲ ଡେଷ୍ଟିନେସନ ପଏଣ୍ଟକୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ସେମାନେ ସଫଳ ହେଇପାରୁନାହାନ୍ତି। ମୁଁ ଚେଷ୍ଟା କରୁଥିଲୁ ଆମେ ଭିତରର ଦୃଶ୍ୟ ଦେଖାଇବା ପାଇଁ ଯେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁ କଥା କହୁଛନ୍ତି କ୍ଷୟକ୍ଷତି, ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଡିଜି କଥା କହିବା, ସେମାନେ ଗୋଟିଏ କଥା କହୁଛନ୍ତି, ଏଜ୍ ସୁନ୍ ଏଜ୍ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ, ନିଆଁକୁ ଆୟତ୍ତ କରି ସାରିଲା ପରେ ହିଁ ସେମାନେ କ୍ଷୟକ୍ଷତିକୁ ଅନୁମାନ ଲଗାଇବେ ବା ଆକଳନ କରିବେ। ତେଣୁ ଇଏ ବଡ଼ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ଏଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ସେମାନେ ନିୟନ୍ତ୍ରଣକୁ ଆଣିବେ। କାରଣ ବର୍ତ୍ତମାନ ସମୟରେ ଆମେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯଦି କଥା କହିବା, ସ୍ଥିତି କିଭଳି ଭାବରେ ଅଛି, ଲ ଆଣ୍ଡ ଅର୍ଡର ସିଚୁଏସନକୁ କିଭଳି କଣ୍ଟ୍ରୋଲ କରୁଛନ୍ତି?
ନାଇଁ, ବର୍ତ୍ତମାନ ସ୍ଥିତି ପ୍ରାୟ ନିୟନ୍ତ୍ରଣରେ ଅଛି। ଲ ଆଣ୍ଡ ଅର୍ଡର ବି ନିୟନ୍ତ୍ରଣରେ ଅଛି। ଲୋକ ବି ସହଯୋଗ କରୁଛନ୍ତି, ଆମର ସମସ୍ତେ ସହଯୋଗ କରୁଛନ୍ତି ଆମକୁ। ଫାୟାର ସର୍ଭିସର ଯୋଉ ଷ୍ଟାଫ୍ ଅଛନ୍ତି, ସେମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି ସେମାନେ କେମିତି ଜଲ୍ଦି ନିଆଁଟାକୁ ଆୟତ୍ତ କରିବେ ବୋଲି ଏବଂ ହୋପଫୁଲି ଆମେ ଫାଇନାଲ ଷ୍ଟେଜେସରେ ଅଛୁ। ଅତି ଶୀଘ୍ର ମୁଁ ଭାବୁଛି ନିଆଁ ଆୟତ୍ତ ହେଇଯିବ। ଆମର ବର୍ତ୍ତମାନ ଫୋକସ୍ ଅଛି କେମିତି ନିଆଁଟାକୁ ଆୟତ୍ତ କରିବା, ସେଇ ଅପରେସନ ଚାଲିଛି। ଏବଂ ବର୍ତ୍ତମାନ ଆମର ଯୋଉ ଫାୟାର ସର୍ଭିସର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ ଭଲ ଉଦ୍ୟମ କରୁଛନ୍ତି ଏବଂ ସେମାନେ ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ଜଲ୍ଦି ସକ୍ସେସ୍ ପାଇବେ।
ପ୍ରାୟ 30 23 ଘଣ୍ଟାର ଗୋଟେ ବଡ଼ ଅପରେସନ, ଏଇ ଅପରେସନରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ପିକ୍ଚର ଆସିପାରୁନାହିଁ, କ'ଣ ହବ ବାସ୍ତବିକ ଭାବରେ?
ନାଇଁ, ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଅପରେସନ ଥିଲା। ଯେହେତୁ ଲୋକେସନ ୱାଇଜ ଆମେ ଏଇଟା ଚ୍ୟାଲେଞ୍ଜିଂ ଥିଲା ଏବଂ ସେଥିପାଇଁ ଆମର ଯୋଉ ଫାୟାର ସର୍ଭିସେସର ଯୋଉ ଆମର ଷ୍ଟାଫ୍ ଅଛନ୍ତି, ସେମାନେ ଯୋଉ ପରିଶ୍ରମ ତାଙ୍କୁ ଅଧିକା କରିବାକୁ ପଡ଼ିଛି। କିନ୍ତୁ ଫାଇନାଲି ଆମେ ନିଶ୍ଚିତ ଭାବରେ ନିଆଁକୁ ଆମେ ଆୟତ୍ତ କରିବାକୁ ସକ୍ଷମ ହେଇପାରିବୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଫାଇନାଲି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବେ।
ବିଲକୁଲ ଦୁଷ୍ମନ୍ତ, ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। ଏବଂ ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ଆମେ ପ୍ରାଥମିକ ଅବସ୍ଥାରେ କ୍ଷୟକ୍ଷତି ଦେଖୁଛେ ବା ତାହେଲେ ମାତ୍ରାଧିକ କ୍ଷୟକ୍ଷତି ତ ନିଶ୍ଚୟ ହୋଇଛି, ଏକଥା ଜଳଜଳ ହୋଇ ଦେଖାଯାଉଛି। ଏବଂ ତା ସହିତ ନଜରରେ ରହିବ କେତେବେଳ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ।